ଆପଣମାନେ ପିଓର ଦେଶୀ KFC chicken ଯଦି ଖାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ଷ୍ଟ୍ରିଟ୍ ସାଇଡ଼୍ରେ, ତାହେଲେ ଏଇ ଜାଗାଟା ସବୁଠୁ ଅନ୍ୟତମ। ଏଠି ମାତ୍ର ଆପଣମାନଙ୍କୁ 25 ଟଙ୍କାରେ ମିଳିବ, ଯାହାକି ପକେଟ୍ ଫ୍ରେଣ୍ଡଲି। ଏଠି ଆପଣମାନେ ବିଭିନ୍ନ ପ୍ରକାରର ଦେଶୀ KFC ଚିକେନର ଭରପୁର ମଜା ନେଇପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଏଠି ବିଭିନ୍ନ ପ୍ରକାରର ଆପଣମାନଙ୍କୁ ଚିକେନ୍ ଆଇଟମ୍ ମିଳିବ। ଆଡ୍ରେସ୍ ହେଉଛି, ଆପଣମାନେ ଯେତେବେଳେ ID market ଆସୁଛନ୍ତି, ତାର ଯେଉଁ ନକ୍ଷତ୍ର ନ୍ୟୁଜ୍ ଅଛି, ତାର ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଚାଇନିଜ୍ ଫ୍ଲେଭର, ଯାହାକି ଗୋଟେ ଛୋଟିଆ ଫୁଡ୍ ଷ୍ଟଲ୍ଟିଏ, ଯେଉଁଠିକି ଆପଣମାନେ ବିଭିନ୍ନ ପ୍ରକାରର KFC ଷ୍ଟାଇଲର ଚିକେନର ଭରପୁର ସମ୍ଭାର ଦେଖିପାରିବେ। ଭାଇ, ଆପଣ କ'ଣ କ'ଣ ମିଳୁଛି ଆଉ କ'ଣ ସବୁ ପ୍ରାଇସ୍ ରହିଛି ସବୁ ଚିକେନ୍ ଆଇଟମ୍ର?
Chicken crispy leg, crispy wings, crispy thigh ଆଉ ଚିକେନ୍ ପପକର୍ନ ଆଉ ଫିସ୍ ଫିଙ୍ଗର, ବାଲି ପ୍ରନ୍, ଏସବୁ ଚିକେନ୍ ପକୋଡ଼ା, ନନ୍ ଭେଜ୍ର ସବୁ ପ୍ରାୟ ଆଇଟମ୍ ଆଉ।
ସବୁ ନନ୍ ଭେଜ୍ର ତ କେତେ ଟଙ୍କା ସବୁଠୁ କମ୍ ପ୍ରାଇସ୍ ଆଉ ଅଧିକା ପ୍ରାଇସ୍ ରଖିଛନ୍ତି?
ସବୁ ସବୁଠାରୁ କମ୍ ପ୍ରାଇସ୍ ହେଲା 25, ଆମର ଷ୍ଟିକ୍ଟା, ଚିକେନ୍ ଷ୍ଟିକ୍ଟା।
ଚିକେନ୍ ଷ୍ଟିକ୍ଟା, ଆଜ୍ଞା।
ଆଉ ସବୁଠାରୁ ଭଲ ଅଧିକା ହେଲା ଫିସ୍ ଫିଙ୍ଗର, ଅଧିକା ରେଟ୍ ଅଛି, ସେଇଟା ଅଛି 70 ଟଙ୍କା 5 ପିସ୍।
5 ପିସ୍କୁ। ଯେଉଁ ଚିକେନ୍ ଷ୍ଟିକ୍ଟା ଆପଣ କ'ଣ ଗୋଟେ ଷ୍ଟିକ୍ ଦେଉଛନ୍ତି ଯେଉଁ ଭଳିଆ?
ହଁ, ଗୋଟେ ଷ୍ଟିକ୍ 25 ଟଙ୍କା।
25 ଟଙ୍କା।
ହଁ।
ଆଉ କ'ଣ?
ଆଉ ପପକର୍ନ, ଚିକେନ୍ ପପକର୍ନ 12 ପିସ୍ 60 ଟଙ୍କା। 12 ପିସ୍ 60 ଟଙ୍କା। ଆମର ମାୟୋନିସ୍ ଆସିବ, ଚିଲି ସସ୍ ଆସିବ, ଟମାଟୋ ସସ୍ ଆସିବ।
ଆଉ କ'ଣ ଅଛି ଆଜ୍ଞା?
ନର୍ମାଲ ଆଉ ସବୁ ଏମିତି ସବୁ ପ୍ରନ୍, ଚିକେନ୍ ୱିଙ୍ଗସ୍।
ପ୍ରନ୍ କେତେ ଆସୁଛି ଆପଣଙ୍କର?
30 ଟଙ୍କା।
କ'ଣ ଗୋଟାଏ ନା?
ଗୋଟେ stick।
ଗୋଟେ ଷ୍ଟିକ୍। ଆଉ ତା ସହିତ ଇଏ ଚିକେନ୍ ୱିଙ୍ଗସ୍?
35 ଟଙ୍କା।
କେତେ ପିସ୍?
ଗୋଟେ ପିସ୍।
ଗୋଟେ ପିସ୍। ଆଉ ତା ସହିତ ପକୋଡ଼ା କ'ଣ ଆସୁଛି ତାର ରେଟ୍?
6 ପିସ୍ 50।
6 ପିସ୍ 50, ଫୁଲ୍ ହାଫ୍ଟା ସେଇଟା?
ହାଫ୍ଟା।
ଫୁଲ୍ଟା କେତେ ଆପଣଙ୍କର?
ଫୁଲ୍ଟା 100 ଟଙ୍କା।
100 ଟଙ୍କା, ସେ 12 ପିସ୍?
12 ପିସ୍।
ଆଜ୍ଞା। ଆପଣ କେତେବେଳେ ଓପେନ୍ କରୁଛନ୍ତି, ବନ୍ଦ କରୁଛନ୍ତି?
3:30 ହେଇଯାଉଛି ଆଉ ଖୋଲିଲା ବେଳକୁ 3:30 ହେଇଯାଉଛି, ରାତି 10ଟା ଆଉ।
ତ ଦେଖିପାରୁଥିବେ କ'ଣ କ'ଣ ଅଛି। ବର୍ତ୍ତମାନ ଇଏ ଅଛି ଚିକେନ୍ ୱିଙ୍ଗସ୍, ତା ସହିତ ଇଏ ହେଉଛି ଥାଇ ଚିକେନ୍, ଇଏ ହେଉଛି ଚିକେନ୍ ପପକର୍ନ, ତା ସହିତ ହେଉଛି ଇଏ ଲେଗ୍ ଚିକେନ୍। ଏଠି ଭାଇଙ୍କ ରେଡ଼ି ହେଇଛି ଚିକେନ୍ ପକୋଡ଼ା, ଦେଖିପାରୁଥିବେ ଏଇଟା ଚିକେନ୍ ପକୋଡ଼ା। ଇଏ ହେଉଛି ମେନୁ ଚାର୍ଟ, ଦେଖିପାରିବେ। ଭାଇଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। କି ସସ୍ ଭାଇ ଆପଣଙ୍କର?
ଏଇଟା ଚିଲି ଗାର୍ଲିକ୍ ସସ୍।
ଏଇଟା ଚିଲି ଗାର୍ଲିକ୍, ନିଜେ ଘରେ ତିଆରି କରୁଛନ୍ତି। ଆଉ ତା ସହିତ ଆଉ କ'ଣ କ'ଣ ଦେଉଛନ୍ତି?
ଟମାଟୋ ସସ୍, ମାୟୋନିସ୍।
ମେୟୋନିସ୍, ଆଉ ତା ସହିତ ଏଇଟା ଆପଣ ପିଆଜ, ଧନିଆ ପତ୍ର ମିଶେଇକିରି ପ୍ରିମିକ୍ସ ବନେଇଲେ। ଆଉ ଇଏ ହେଉଛି କି ମସଲା?
ଏଇଟା ହେଲା ପେରି ପେରି ମସଲା, ଏଇଟା ହେଲା ଚାଟ୍ ମସଲା।
ପେରି ପେରି, ଚାଟ୍ ମସଲା, ଏସବୁ ପକେଇକିରି ଆପଣ ତିଆରି କରିକି ଦେଉଛନ୍ତି। ତ ଆପଣ ଆକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖୁଛନ୍ତି। ମ୍ୟାରିନେଟ୍ରେ କ'ଣ କ'ଣ ଆଡ଼୍ କରୁଛନ୍ତି ଆପଣ?
ସେଇ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଗରମ ମସଲା।
ଏଇଟା ତ ବହୁତ ଭଲ। ମାନେ ନୟାପଲ୍ଲୀ IRC ଭିଲେଜରେ ଏଇ ଯେଉଁ ଆଙ୍କର ସପ୍ଟା ଅଛି, ଏଇଟା ମୁଁ ବହୁତ ଆଗରୁ ଖାଉଛି ଆଉ ବହୁତ ଭଲ ଟେଷ୍ଟ। କଷ୍ଟ ବି ତ ଠିକ୍ ନର୍ମାଲି ହିଁ ଅଛି, ସେମିତି ବହୁତ ହାଇ ପ୍ରାଇସ୍ ବି ନାହିଁ।
ଆରମ୍ଭ କରୁ କରୁ କଷ୍ଟମରଠୁ ହିଁ ମୁଁ ଶିଖିଛି ସବୁ। କଷ୍ଟମର ଧର ଟିକେ ଭୁଲ ଭାଲ କଲେ, କଷ୍ଟମର କହିବେ, "ବାବାରେ, ଏଇଟା ଟିକେ କର, ବାବାରେ, ଏଇଟା ଟିକେ କର।" କଷ୍ଟମର ଚାରିଆଡ଼େ ଖାଉଛନ୍ତି ନା, ସେମାନେ ହିଁ ଦେଉଛନ୍ତି ଆମକୁ ଭଲ ଭଲ କେମିତି କରିବା, କେମିତି କରେ। ନିଜର କିଛି ନିଜେ ଆମେ କରୁ କରୁ ଏମିତି ଆପେ ଆପେ ଭଲ ଜିନିଷ। ଏମିତି ଛୋଟ ମୋଟ ଆକାର ଆରମ୍ଭ କରାହେଇଥିଲା ଷ୍ଟାର୍ଟିଂ ଏଇଭଳିଆ ଆରମ୍ଭ। ଏଇଟା ଛୋଟ, ଆଗ ଛୋଟ ଛୋଟ କରିଥିଲି, ତାପରେ ଲୋକ ସବୁ ଆଇଡ଼ିଆ ଦେଲେ।
କେତେ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଛନ୍ତି ଭାଇ?
10।
10th ପରେ। ହଁ, 10th ପର୍ଯ୍ୟନ୍ତ ପାଠ ପଢ଼ିକି ଯାହା ମାନେ ଲୋକମାନଙ୍କୁ ଏଭଳିଆ ଗୋଟେ ସୁସ୍ୱାଦୁକର ଖାଦ୍ୟ ଦେଇପାରୁଛନ୍ତି। ଏଭଳିଆ ଆଗକୁ ଆହୁରି ବଢ଼ନ୍ତୁ ଏବଂ ବଢ଼ିଆ ବଢ଼ିଆ ଖାଦ୍ୟ ଦିଅନ୍ତୁ ଭାଇ। ବର୍ତ୍ତମାନ ଆମର ଦେଖିପାରୁଥିବେ, ଯାହାକି ଚିକେନ୍ ପପକର୍ନ ରେଡ଼ି ହେଲା। ଏଭଳିଆ ପଳେଇ ଆସିଲା ପପକର୍ନ, ତା ସହିତ ଟିକେ ପିଆଜ ଆଉ ଧନିଆ ପତ୍ର ମିଶିକି ଯେଉଁ କଟା ହେଇକି ପ୍ରିମିକ୍ସଟା, ସେଇଟା ହେଲା। ଇଏ ପଳେଇ ଆସିଲା ଚିଲି ଗାର୍ଲିକ୍ ସସ୍, ତାପରେ ଟିକେ ପଡ଼ିଗଲା ଚାଟ୍ ମସଲା, ଯେଉଁଟାକି ଆମେ ମାନେ ଜାଣିପାରୁଥିବେ।
ଚାଟ୍।
ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଆମେ ଭୁବନେଶ୍ୱର ଭିତରେ ଦେଶୀ KFC style, ମାନେ KFCକୁ ନ ଯାଇକରି ଆମେ ରୋଡ଼ ସାଇଡ଼୍ରେ ମାନେ ଚିକେନ୍ ପପକର୍ନ ଖାଇବା। 60 ଟଙ୍କାରେ କେତିକି ଚିକେନ୍ ପପକର୍ନ ପଳେଇ ଆସିଲା। କ'ଣ କ'ଣ ଆସିଲା? ପପକର୍ନ ଆସିଲା, ତା ସହିତ ଦେଖିଲେ ପିଆଜ ଏସବୁ ପଳେଇ ଆସିକିରି ହେଲା। ବର୍ତ୍ତମାନ ଚିଲି ଗାର୍ଲିକ୍ ସହିତ ଟିକେ ଲଗେଇକି ଖାଇବା। ଦେଖିବେ, ଏଭଳିଆ ଖାଇବା। ଯେତିକି କ୍ରିସ୍ପି ଅଛି, ତା ସହିତ ଚିଲି ଗାର୍ଲିକ୍ ସସ୍ ଲଗାଇଲା ପରେ ନା ଟେଷ୍ଟଟା ମାନେ ଟିକେ ଡିଫରେଣ୍ଟ, ମାନେ ପୁରା ଝଟକା ଲାଗୁଛି। ଦେଖିପାରୁଥିବେ, ମାନେ ଯେତିକି କ୍ରିସ୍ପି, ମାନେ କହିବାକୁ ଗଲେ ନର୍ମାଲ୍ ଆପଣ KFC ଷ୍ଟାଇଲରେ ଯେଉଁ ଅଛି, KFCରେ ଯେତିକି ଆପଣ ପପକର୍ନ ଖାଇବେ ତାଠୁ ବହୁତ ବଡ଼। ତ ସେଥିରେ ମ୍ୟାରିନେଟ୍ ହେଇକିରି ବ୍ରେଡ଼୍ କ୍ରମ୍ସ ଦିଆ ହେଇକି କରାହେଇଛି। ଏଭଳିଆ ଖାଇବା, ତା ସହିତ ପିଆଜ, ଧନିଆ ପତ୍ର ଏଭଳିଆ ଗୋଟେ ଟିକେ ନେବେ। ତ କହିବାକୁ ଗଲେ ଆପଣମାନେ ଷ୍ଟ୍ରିଟ୍ ଫୁଡ଼୍ରେ ଏଭଳିଆ ଫୁଡ଼୍ ମିଳିବା ବହୁତ କ୍ୱଚିତ। ମାନେ ଆପଣ ଗୋଟେ ଅଲଗା ଜାଗାରେ ଖାଇବେ ଯେତିକି ପ୍ରାଇସ୍, ଆପଣଙ୍କୁ ଏତେ ପକେଟ୍ ଫ୍ରେଣ୍ଡଲି ଖାଇବା, ସେ ପୁଣି ଆପଣମାନଙ୍କୁ ଭୁବନେଶ୍ୱର ସିଟି ଭିତରେ, ଜାଣିପାରୁଥିବେ। ତ ଡେଫିନେଟଲି ଆସନ୍ତୁ, ଏ ସର୍ବେଶ୍ୱର ଭାଇନାକୁ ହେଲ୍ପ କରନ୍ତୁ। ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରକୁ ହେଲ୍ପ କରିକି ଆମର ସେମାନଙ୍କୁ ଆଗକୁ ବଢ଼ାନ୍ତୁ। ତ ଡେଫିନେଟଲି ଗୋଟେ ବଢ଼ିଆ ଜାଗା, ଏଭଳିଆ ଖାଇବାର ମଜା ନିଅନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe ଆଉ ଏଭଳିଆ ଖାଦ୍ୟର ମଜା ନିଅନ୍ତୁ।